ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ଯେଉଁ 100 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସାଳୟ ଯେଉଁ ରହିଛି, ସେଠାରେ ଯେତେବେଳେ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ପତ୍ନୀଙ୍କର ଅପରେସନ ହେଇଥିଲା ଏବଂ ତାଙ୍କର ଛୁଆ ଜନ୍ମ ହୋଇଥିଲା ଏବଂ ଛୁଆ ଜନ୍ମ ହେବା ପରେ ଯାହା ଅଭିଯୋଗ କରୁଛନ୍ତି ଖୋଦ୍ ଯିଏ ବାପା ବା ପ୍ରାଣକୃଷ୍ଣ ବିଶ୍ୱାଳ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପ୍ରଥମରୁ 3 ଥର କୁହାଗଲା ଯେ ତାଙ୍କର ପୁଅ ହେଇଛି ବୋଲି, କିନ୍ତୁ ଯେତେବେଳେ ହ୍ୟାଣ୍ଡଓଭର କରାଗଲା ପୁଅ ବଦଳରେ ଝିଅ ହ୍ୟାଣ୍ଡଓଭର କରାଗଲା ଏବଂ ସେହି କାରଣରୁ ହିଁ ତାଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଇଛି ଯେ ତାଙ୍କର ପ୍ରକୃତରେ ପୁଅ ହୋଇଛି ନା ଝିଅ ହୋଇଛି। ଅନ୍ୟପଟରେ ମା ଯଦି ବା କହୁଛନ୍ତି ଯେ ତାଙ୍କର ଝିଅ ହେଇଛି, କିନ୍ତୁ ଯାହା ଆମେ ବାପାଙ୍କ ସହ ଆଲୋଚନା କରୁଥିଲୁ, ପ୍ରାଣକୃଷ୍ଣଙ୍କ ସହ ଆଲୋଚନା କରୁଥିଲୁ, ପ୍ରାଣକୃଷ୍ଣଙ୍କ କହିବା କଥା ହେଉଛି ତା ମା ଦେଖିନି ଛୁଆକୁ ଯେ ପୁଅ କି ଝିଅ, ତାଙ୍କୁ କେବଳ କୁହାଯାଇଛି ଝିଅ। ତେଣୁ ମାଙ୍କୁ ଝିଅ କୁହାଯାଉଛି, ବାପାଙ୍କୁ 3 ଥର ପୁଅ କୁହାଯିବା ପରେ ଝିଅ ହ୍ୟାଣ୍ଡଓଭର କରାଯାଉଛି, କେଉଁଠି ନା କେଉଁଠି ଏକ ବଡ଼ ଧରଣର ସନ୍ଦେହ ସୃଷ୍ଟି କରୁଛି, ଯେଉଁ ଫଳରେ କି ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର ଗୁରୁତ୍ୱକୁ ଗ୍ରହଣ କରି ତୁରନ୍ତ ତଦନ୍ତ ମଧ୍ୟ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ ମାନଙ୍କ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ଏନେଇ ଏକ ମାମଲା ରୁଜୁ ହୋଇଥିଲା ଏବଂ ମାମଲା ରୁଜୁ ହେବା ପରେ ପ୍ରକୃତରେ ପ୍ରାଣକୃଷ୍ଣଙ୍କର ପୁଅ ହୋଇଛି କି ଝିଅ ହୋଇଛି ସେ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ କୋର୍ଟରେ ଡିଏନ୍ଏ ଟେଷ୍ଟ କରାଯିବା ପାଇଁ ଆବେଦନ କରାଯାଇଥିଲା ଏବଂ କୋର୍ଟ ବର୍ତ୍ତମାନ ସମୟରେ ଅନୁମତି ଦେଇଥିଲେ ଡିଏନ୍ଏ ଟେଷ୍ଟ କରିବା ପାଇଁ। ତେଣୁ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଏବଂ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ଭିତରକୁ ଯାଇଛନ୍ତି ଏବଂ ଭିତରକୁ ଯାଇ ଯେଉଁ ମା ଏବଂ ଝିଅ ରହିଛନ୍ତି ଉଭୟଙ୍କର ଡିଏନ୍ଏ ପାଇଁ ନମୁନା ସେମାନେ କଲେକ୍ଟ କରିବେ ଏବଂ ଡିଏନ୍ଏ ପାଇଁ ନମୁନା କଲେକ୍ସନ କରିସାରିବା ପରେ ତାକୁ ଟେଷ୍ଟ ପାଇଁ ପଠାଯିବ ଏବଂ ତାକୁ ଟେଷ୍ଟ ପାଇଁ ପଠାଯିବା ପରେ ଲ୍ୟାବ୍ରେ ଟେଷ୍ଟିଂ କରାଯିବ ଏବଂ ସେଠାରେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଦୁଇଟି ଡିଏନ୍ଏ ସାମ୍ପୁଲ ନିଆଯାଇଛି, ବିଶେଷ କରି ମାର ଏବଂ ଛୁଆର, ମା ଏବଂ ଝିଅର ଯେଉଁ ଡିଏନ୍ଏ ସାମ୍ପୁଲ ନିଆଯାଇଛି ସେ ଡିଏନ୍ଏ ସାମ୍ପୁଲ ପରସ୍ପର ସହିତ ମିଶୁଛି କି ନାହିଁ। ଯଦି ମିଶିବ ଉଭୟ ସାମ୍ପୁଲ ତାହେଲେ ତାଙ୍କ ପ୍ରାଣକୃଷ୍ଣଙ୍କର ଝିଅ ହୋଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯିବ ବା ସେଇ ଛୁଆଟି ତାଙ୍କର ବୋଲି ପ୍ରମାଣିତ ହୋଇଯିବ। କିନ୍ତୁ ଯଦି ଏ ସାମ୍ପୁଲ ମିଶୁନାହିଁ ତେବେ ଯେଉଁ ପୁଅଟି ହୋଇଛି ବା ତାଙ୍କ ସାଇଡ୍ ବେଡ୍ରେ ଯେଉଁ ପେସେଣ୍ଟଙ୍କର ପୁଅଟି ହେଇଛି ସେଇ ପୁଅଟି ତାଙ୍କର ବୋଲି ଜଣାପଡ଼ିଯିବ ବା ତାଙ୍କର ପୁଅ ବୋଲି ଏକ ପ୍ରକାର ପୁଅ ଜନ୍ମ ହୋଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ
ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରାଣକୃଷ୍ଣ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ ସତ୍ୟାସତ୍ୟ ରହିଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।